ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆଉ ମାତ୍ର 15 ଦିନ ରହିଲା ପଞ୍ଜୀକରଣ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନେବେ 50 ଘଣ୍ଟାର ନିଷ୍ଠା ଟ୍ରେନିଂ, ପୁଣି ଦୀକ୍ଷା କୋର୍ସେସ୍ ଆପ୍ରେ। ଏନରୋଲମେଣ୍ଟ ଲାଷ୍ଟ ଡେଟ୍ ଅଛି 31/8/2024। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ଚିଠିଟି ରହିଥିଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କ ତରଫରୁ। କେତେ ତାରିଖର? 14/5/2024। ଲେଟର ନମ୍ବର ଅଛି 5491। ଶ୍ରୀମତୀ ଅନନ୍ୟା ଦାସ, IAS, state project ଡିରେକ୍ଟରଙ୍କ ତରଫରୁ ସମସ୍ତ ଡିଓ କମ୍ ଡିପିସିକୁ ଚିଠି ଜାରି କରାଯାଇଥିଲା। ସବଜେକ୍ଟ ତାର ଥିଲା "Rerun of first cycle of Nishtha course during the academic year 2026-27"। 2026-27 ଶିକ୍ଷାବର୍ଷ ପାଇଁ ସମସ୍ତ ଶିକ୍ଷକ ନିଷ୍ଠା ଟ୍ରେନିଂ ନେବେ ଆମର ଦୀକ୍ଷା କୋର୍ସେସ୍ରେ। ଦୀକ୍ଷା କୋର୍ସ ଆପଣଙ୍କ ଯେ ଆପ୍ଲିକେସନ୍ ମୋବାଇଲରେ ଅଛି, ସେଥିରେ ଆପଣ ନେଇପାରିବେ ନାହିଁ, ତାକୁ ଅପଡ଼େଟ୍ ମାରିବେ। ଆଉ ତା ସଙ୍ଗେ ସଙ୍ଗେ କିଛି ଲିଙ୍କ୍ ମଧ୍ୟ ଆ ଭିତରେ ଦେଇଛି। ଏନରୋଲମେଣ୍ଟର ଷ୍ଟାର୍ଟିଂ ଡେଟ୍ ଥିଲା 21/4/2026, ଆଉ କ୍ଲୋଜିଂ ଡେଟ୍ ଅଛି 31/8/2026। ଅର୍ଥାତ୍ ଏଇ ଅଗଷ୍ଟ ମାସ ଲାଷ୍ଟ ଡେଟ୍ରେ ଆମର ଏନରୋଲମେଣ୍ଟ କ୍ଲୋଜ୍ ହେଇଯିବ। କୋର୍ସ କ୍ଲୋଜିଂ ଆଉ ଟ୍ରେନିଂ ନେବା ପାଇଁ ଲାଷ୍ଟ ଡେଟ୍ ରହିଛି 15/9/2026। 30 ଅଗଷ୍ଟ ପୂର୍ବରୁ ଯଦି ପଞ୍ଜୀକରଣ କରିନେଇଥିବେ, ଆପଣମାନେ ନିଶ୍ଚୟ ଟ୍ରେନିଂଟି ନେଇପାରିବେ, ନହେଲେ ନେଇପାରିବେ ନାହିଁ। ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଟିକେ ନଜର ପକାନ୍ତୁ। ଅଧିକରୁ ଅଧିକ ଶିକ୍ଷକ ଯେପରି ଏଇ ଟ୍ରେନିଂରେ ଏନରୋଲ୍ କରିବେ, ସେଥିପାଇଁ ସମସ୍ତ ବିଓ, ଡିଓ, ଡିପିସିଙ୍କୁ ଏ ଦାୟିତ୍ୱ ବଣ୍ଟନ କରାଯାଇଛି, ସେ ତଦାରଖ କରିବେ। ନିଷ୍ଠା କ୍ୟାଟେଗୋରୀ 1 ପାଇଁ ରହିଛି standard course, NEP and NCF specific course ରହିଛି। ନିଷ୍ଠା କ୍ୟାଟେଗୋରୀ 2 ପାଇଁ ରହିଛି ପ୍ରୋଫିସିଏନ୍ସି କୋର୍ସ ଅଛି, pedagogy and domain specific courses ଅଛି। ନିଷ୍ଠା କ୍ୟାଟେଗୋରୀ 2 ଆଡ଼ଭାନ୍ସ କୋର୍ସ ରହିଛି, emerging themes, extended concept in depth courses etc. ଆପଣମାନେ ଆଉ ବିଳମ୍ବ କରନ୍ତୁ ନାହିଁ, ସମୟ ପାଇବେନି। ସମସ୍ତଙ୍କୁ ତ ଟ୍ରେନିଂ ନେବାକୁ ପଡ଼ିବ। ବହୁତ ସମୟ ଲାଗୁଛି ଏ ଟ୍ରେନିଂଟେ ନେବାକୁ। ଭିଡ଼ିଓ ଗୁଡ଼ିକ ସ୍କିପ୍ ତ କରିହେଉନି। ଆଉ ଏନରୋଲ୍ କରିବା ପାଇଁ କିଛି ଲିଙ୍କ୍ ଦେଇଛି, ଆପଣ ଟିକେ ଦେଖନ୍ତୁ। ନିଷ୍ଠା FLN English ଅଛି, ଆଉ ନିଷ୍ଠା FLN Hindi ଅଛି, ଆଉ ନିଷ୍ଠା FLN Urdu ଏଠି ରହିଛି ଆମର କ୍ୟାଟେଗୋରୀ 2 ପାଇଁ। ଦେଖନ୍ତୁ, ଏଇଠି ଲିଙ୍କ୍ ମଧ୍ୟ ଦେଇଛି। ଏ ଲିଙ୍କ୍କୁ ଆପଣ ଗୁଗୁଲରେ ପାଇପାରିବେ। ଏ ଲିଙ୍କ୍ ଗୁଡ଼ା ଗୁଗୁଲରେ ଟାଇପ୍ କଲେ ପାଇବେ ଡାଇରେକ୍ଟ। ନହେଲେ ଏ QR code ଯେଉଁ ଦେଇଛନ୍ତି, ଯିଏ ଯେଉଁ ଭାଷାରେ ନେବାକୁ ଚାହୁଁଥିବ, QR କୋଡ଼୍ଟାକୁ ଆମର ଗୁଗୁଲ୍ ଲେନ୍ସରେ ସ୍କାନ୍ କରିଦେଲେ ସିଧାସଳଖ ଆପଣଙ୍କୁ ଦୀକ୍ଷା ଆପ୍କୁ ମଧ୍ୟକୁ ସେ ନେଇଯିବ। ଆପଣ ନିଜର ୟୁଜର୍ ID, password କିମ୍ବା ମୋବାଇଲ୍ ନମ୍ବର ଆଉ ମେଲ୍ ID ଦେଇ ଓପନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଉଛି। ଦୀକ୍ଷା କୋର୍ସେସ୍କୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଟିକେ ୱେଟ୍ କରିବେ। ତାପରେ କ'ଣ କରିବେ? ଉପରେ ଏକ ଗୋଲ ରକ ଆଇକନ୍ ଅଛି, ସେ ଆଇକନ୍ରେ ଆପଣଙ୍କର ନେମ୍ର ଲେଟର୍ ଆସିବ। ସେଠି ଆପଣ ନିଜର ପ୍ରୋଫାଇଲ୍କୁ ଅପଡ଼େଟ୍ କରିଦେବେ। ଉପରେ ଯେ ଗୋଲ୍ ଅଛି, ସେ ଗୋଲ୍କୁ ଅପଡ଼େଟ୍ କରିବେ। ତାପରେ ତଳକୁ ତଳକୁ ଯିବେ। ଏଠି ମାଇ ଲର୍ଣ୍ଣିଂ ତଳକୁ ଲେଖାଯିବ ନିଷ୍ଠା FLN English. ମୁଁ ଇଂଲିଶଟି ନେଇଛି। 15 ସେପ୍ଟେମ୍ବର 2026 ଏଣ୍ଡ ଲେଖା ହେଇଥିବ ଏଣ୍ଡ, ସେଟାକୁ ଆପଣ ଟଚ୍ କରିବେ। ମୁଁ 54% ମୋର କମ୍ପ୍ଲିଟ୍ କରିଛି। ଆପଣ ତାକୁ ଟଚ୍ କଲା ପରେ ଭିତରକୁ ଦେଖନ୍ତୁ, ଏସବୁ ମଡ୍ୟୁଲ୍ ଗୁଡ଼ା ଅଛି, 12ଟି ମଡ୍ୟୁଲ୍ ଅଛି। ଆପଣ ଗୋଟି ଗୋଟି ମଡ୍ୟୁଲ୍ ନେବେ। ଆପଣମାନେ ଦେଖିବେ, ସେ ମଡ୍ୟୁଲ୍ ଗୁଡ଼ିକରେ ବହୁତ ସମୟ ଲାଗୁଛି। ଆଉ ଭିଡ଼ିଓ ଗୁଡ଼ିକ ଦେଖିବେ, ନ ଦେଖିଲେ ଆପଣ ସ୍କିପ୍ କରିପାରିବେ ନାହିଁ, କିନ୍ତୁ ତାକୁ 5 ଗୁଣା ପର୍ଯ୍ୟନ୍ତ ଆପଣ ବଢ଼ାଇ ଦେଇପାରିବେ। ଦେଖନ୍ତୁ, ଏସବୁ ମୁଁ ଟ୍ରେନିଂ ନେଇସାରିଛି। ମନେ ରଖନ୍ତୁ, କୁଇଜ୍ କ୍ୱେଶ୍ଚନ୍ ଗୁଡ଼ା ଆସିବ। ଯଦି 70% ଆପଣ ରଖିବେ, ତାହେଲେ ସାର୍ଟିଫିକେଟ୍ ଆସିବ। 10ଟା କ୍ୱେଶ୍ଚନ୍ ପ୍ରତ୍ୟେକ ମଡ୍ୟୁଲରେ ରହିଛି। ନିଷ୍ଠା ଟ୍ରେନିଂ ସମ୍ବନ୍ଧୀୟ କିଛି ସୂଚନା ଅଛି, ଆପଣ ଏଠିରେ ନଜର ପକାନ୍ତୁ। ଓଡ଼ିଶା ସ୍କୁଲ ଶିକ୍ଷକ ନିଷ୍ଠା ଟ୍ରେନିଂ 2026ରେ ସମସ୍ତ 12ଟି ମଡ୍ୟୁଲ୍ ସାରିବାକୁ କେତେ ସମୟ ରହିଛି? ମଡ୍ୟୁଲ୍ ପିଛା ଆବଶ୍ୟକ ସମୟ: ପ୍ରତି ମଡ୍ୟୁଲ୍, ଗୋଟିଏ ମଡ୍ୟୁଲ୍ର ସମ୍ପୂର୍ଣ୍ଣ କରିବାକୁ ଭିଡ଼ିଓ ଦେଖିବା ଆଉ ପଠନ ସାମଗ୍ରୀ ପଢ଼ିବା ଏବଂ ମୂଲ୍ୟାଙ୍କନ ପାଇଁ କୁଇଜ୍ ଦେବା ସହ ସାଧାରଣତଃ 3ରୁ 4 ଘଣ୍ଟା ସମୟ ଲାଗୁଛି। ସମସ୍ତ 12ଟି ମଡ୍ୟୁଲ୍ ସମ୍ପୂର୍ଣ୍ଣ ପାଇଁ, 12ଟି ମଡ୍ୟୁଲ୍ ଶେଷ କରିବା ପାଇଁ ମୋଟ 36ରୁ 48 ଘଣ୍ଟାର ଅଭ୍ୟାସ ସମୟ ଆବଶ୍ୟକ। ମଡ୍ୟୁଲ୍ 1 ଅଛି Introduction to FLN Mission। Module 2 ରହିଛି Shifting towards competency based education। Module 3, Understanding learners, how children learn। Module 4 ରହିଛି Involvement of parents and communities for FLN। Module 5 ରହିଛି ଅଣ୍ଡରଷ୍ଟାଣ୍ଡିଂ ବିଦ୍ୟା ପ୍ରବେଶ ଆଣ୍ଡ ବାଲବାଟିକା। ମଡ୍ୟୁଲ୍ 6 ରହିଛି Foundational language and literacy। Module 7 ରହିଛି Multilingual education in primary grade। Module 8 ଅଛି ଲର୍ଣ୍ଣିଂ ଆସେସମେଣ୍ଟ। ମଡ୍ୟୁଲ୍ 9 ଅଛି ଫାଉଣ୍ଡେସନାଲ୍ ନ୍ୟୁମରେସି। ମଡ୍ୟୁଲ୍ 10 ଅଛି School leadership for foundational literacy and numeracy।
ମଡୁଲ୍ 11 ଅଛି Integration of ICT in Teaching, Learning and Assessment. Module 12 ଅଛି Toy Based Pedagogy for Foundational Stage. ଏହି 12ଟି ମଡୁଲ୍ ସାରିବା ପାଇଁ ଆପଣଙ୍କୁ 48 ଘଣ୍ଟାରୁ 50 ଘଣ୍ଟା ଲାଗିବ। ଆପଣ ବିଳମ୍ବ କରନ୍ତୁ ନାହିଁ, 15 ଦିନ ମଧ୍ୟରେ ଆପଣ ନିଶ୍ଚୟ ପଞ୍ଜୀକରଣ କରିଦିଅନ୍ତୁ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ମନେ ହେଉଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ମନେ ହେଉଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫଳରେ ଏଇଭଳି ଇନଫର୍ମେଟିଭ୍ ମେସେଜ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।